ଗ୍ଲାସଟା ତ ଖସି ପଡ଼ିବ ଯଦି ମାନେ ସଡନ ବ୍ରେକ୍ ପଡ଼ିବ।
ପଛଟା ଯେମିତି ସେ ତ ଢଚିକିନା ଖସିଯିବ।
ଗୋଟେ ଇଏରେ କେତେଟା ଗାଡ଼ି ଯାଉଛି।
ସିଏ ତ ସପୋର୍ଟ ଦେବାକୁ ଆସିଛି।
ସେ ଚଢ଼ି ହିଁ ପାରୁନି ବେଚାରା।
ବାଥରୁମରେ ଶୋଇବାର ଅଛି କି? ତା ବାହାରେ ସିଗାରେଟ ଫିଗାରେଟ ଟାଣିବାର ଥିବ ଯଦି ଟାଣିବ।
ହାତ ଗୁଡ଼ା ପୁରା କଲାପ୍ସ ହେଇଗଲା ଥଣ୍ଡାରେ।
ସେ କଣ ଭୂତ ନା କଣ? କ୍ୟାମେରାରେ ଦେଖାଯାଉନି, ଏମିତି ରିଏଲରେ ଦେଖାଯାଉଛି।
There is no YouTube, there is no music, nothing.
ହଁ।
Only internet without.
ହଁ ପରା, ବେକାର ଟିଭି।
ବେକାର ଟିଭି। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଆଉ ଆଜି ହେଉଛି ଆମର ପ୍ୟାରିସରେ ଲାଷ୍ଟ ଦିନ, ଆଉ ଏଇ ଭ୍ୟୁଟା ବି ଆଉ ଆମକୁ ଦେଖିବାକୁ ମିଳିବନି। ତାମାନେ ମୋତେ ଆଉ ଦେଖିବାକୁ ମିଳିବନି। ବାହାରୁଛୁ ଏବେ, ସବୁ ରୁମ୍ ଫୁମ୍ ଝାଡ଼ିଲୁ, ପ୍ୟାକିଂ କଲୁ ସକାଳୁ। ଏବେ ଯିବି ମୁଁ, ଖାଲି ବ୍ରେକଫାଷ୍ଟ କରିକି ଆସିବି, ସେ ତ ଖାଇବେନି କହୁଛନ୍ତି। ତାପରେ ବାହାରିବା। ଆଉ ବ୍ରେକଫାଷ୍ଟ ଆଜି ବି ସେଇ ଆଳୁ ପୋଡ଼ା, ଟମାଟୋ ପୋଡ଼ା ସବୁ ଥିଲା, ଆଉ ଭାତ ସାଙ୍ଗରେ ମୁଁ ଖାଇଲି ସେଗୁଡ଼ା, କାହିଁକିନା ଭାତ ଖାଇବାର ବହୁତ ଇଚ୍ଛା, ଆଉ ଏଠି ମିଳୁନି, ଚାରିଆଡ଼େ ଖାଲି ନାନ୍ ନାନ୍ ହିଁ ମିଳୁଛି। ବ୍ରେକଫାଷ୍ଟ ଖାଇସାରିଲା ପରେ ଏଇ ମେସିନ୍ଟା ଦେଖନ୍ତୁ, ଏଇଥିରେ ନିଜେ ନିଜେ ଫ୍ରେଶ୍ ଜୁସ୍ କାଢ଼ିକି ଆପଣମାନେ ଖାଇପାରିବେ। କଟା ହେଇକି ରଖା ହେଇଛି। ସେ ଅରେଞ୍ଜର ସେଇ ଉପର ଭର୍ସନଟା କ'ଣ କୁହନ୍ତି ତାକୁ, ଭୁଲିଗଲି ମୁଁ ବି, ଆଉ ଛାଡ଼ନ୍ତୁ। ତାକୁ ଏମିତି ତା ଦେହରେ ପୂରେଇଲେ, ତାକୁ ପ୍ରେସ୍ କଲେ ପୁରା ଫ୍ରେଶ୍ ଜୁସ୍ ଏଇଠି ନିଜେ ନିଜେ କାଢ଼ିକି ନିଜେ ନିଜେ ପିଇବେ। ସେମିତି ବି ସିଷ୍ଟମ୍ ଥିଲା, ଆହୁରି କଢ଼ା ହେଇକି ରଖା ବି ହେଇଥିଲା ଅଲଗା ଜୁସ୍ କିନ୍ତୁ। ଫୁଲ୍ କର, ମୁଁ ଇଆଡ଼େ ପାଣି ପୁରା।
Send someone to take for the luggage. We are about to check out.
କ'ଣ କହିଲା?
15 ମିନିଟ୍ ଲାଗିବ। ଚାଲ, ନହେଲେ ନେଇଯିବା, ଆଉ କଣ ଠେଲି ଠେଲି।
ନେଇପାରିବା ତ? ହଁ, ପାରିବା। ଏଇଟା ତ ଅଛି ଆଉ ପୁରା।
10-15 ମିନିଟ୍ ଲାଗିବ କହିଲା। ଯିବା, ତଳକୁ ଯିବା ଚାଲ, ସେ ତାର ଆସିକି ଚେକ୍ ଆଉଟ୍ କରିବ ଆଉ କଣ।
ହଉ।
ଆସ, ତମେ ଏଇଗୁଡ଼ା ନେଇକି ଆସ।
ହଁ, ମୁଁ ଏଇ ହ୍ୟାଣ୍ଡବ୍ୟାଗ୍ ଗୁଡ଼ା ନେଇଯିବି, ସେ ତିନିଟା ନେଇପାରିବିନି।
ହଁ, ଖାଲି ହ୍ୟାଣ୍ଡବ୍ୟାଗ୍ ନେଇକି ଆସ।
ତମେ ଯାଅ। ଏଇ ତମ ଫୋନ୍ ଗୋଟେ ସେଠି ଛାଡ଼ିଛ। ଖାଲି ଟିକେ ଖୋଲିଦେଲ।
ଏତେ ଗୁଡ଼ା ଖୋଲା ଅଛି, ପିଅ ନା।
ପିଉନି, ପୁରେଇକି ନେବି। ପାଣି କିଣିବ ଏବେ ଯାଇକି 8 ୟୁରୋ ଦେଇକି ଗୋଟେ ବୋଟଲ।
ବଡ଼ଟା ପୁରା, ସେଟା ଖାଲି ଅଛି।
ସେଇ ପାଇଁ ଏଠି ପୁରେଇକି ନଉଛି, ଯେତେ ବି ପାଣି ବଚିଥିଲା ଆମର ସେଦିନ।
ତଳକୁ, ମୁଁ ସେ ରିସେପସନ୍ ଯାଉଛି।
ଓକେ। ଏବେ ଏତିକି ବଡ଼ ପାଣିକୁ ସେ 400 ଟଙ୍କା ନେବ, 1 ଲିଟର ପାଣିକୁ। ତ କାହିଁ ମୁଁ ନ ଏଇଠି ଅଛି ଗୁଡ଼ା ଭରିକି ଯିବି। ଦେଇଥିଲା ଏ ହୋଟେଲ ବାଲା ହିଁ। ସବୁ ଜିନିଷ ନେଲି କି ନାହିଁ ଦେଖିଦିଏ। ହଁ, ସବୁ ହେଇଯାଇଛି। I Hope କିଛି ନ ଛାଡ଼ିଥାଉ ଆମେ। ଏଇ ଲେମ୍ବୁ ଗଛ ଗୁଡ଼ା କିନ୍ତୁ ଦେଖିଲା ଭଳିଆ ହେଇଥିଲା। ବାହାରକୁ ବାହାରୁ ବାହାରୁ କମ୍ପିବା ଷ୍ଟାର୍ଟ। ଏଇଠି ବି ବାହାରେ ଦେଖନ୍ତୁ କେମିତି ଲେମ୍ବୁ ଫଳିଛି, ରିଅଲ ଲେମ୍ବୁ ଏଗୁଡ଼ା ତ ପୁରା। ତାମାନେ ରାସ୍ତାଘାଟ ଯୁଆଡ଼େ ହେଲେ ଲେମ୍ବୁ ଫଳୁଛି।
ଆରେ, press that button. Yes, like that. Huh. See, I told you I know everything.
Yes, you know everything.
You are taking a video?
Arey, Sweetie doesn't know how to open the door.
अरे यार, what? She doesn't know how to open G-Wagon door.
Yes. Arey, bomb master again. Yes.
Lock done.
Yes.
Lock done.
ପୁରା କମ୍ପିଲା ଭଳିଆ ଥଣ୍ଡା, ପୁରା ଏମିତି କୋଲାପ୍ସ ହେଇଯାଉଛି ହାତ ଗୁଡ଼ା, ଏମିତି ଲାଗୁଛି। ସେତେବେଳେ ତ ଦେଖାଉଥିଲା ସକାଳୁ 9 ଡିଗ୍ରୀ, ଏବେ ବୋଧେ ଆହୁରି କମିଯାଇଛି। ଏତେ ଥଣ୍ଡା ଲାଗୁଛି। ଯିବା କାର୍ ଭିତରକୁ, କିନ୍ତୁ ଏଇ ଭ୍ୟୁଟା ଛାଡ଼ିକି ଯିବାକୁ ଇଚ୍ଛା ହଉନି ମୋତେ।
ଥଣ୍ଡା ଦିନ ମୋତେ ବେଶୀ ପସନ୍ଦ, ଖରା ଦିନ ଅପେକ୍ଷା ଥଣ୍ଡା ଦିନଟା ମୋତେ ବେଶୀ ପସନ୍ଦ। ଏଇଟା ଆସିଛି କାର୍, ଏଇ କାର୍ଟା ରେଣ୍ଟରେ ନେଇଛୁ। ଏବେ ତମେ ଟିକେ ଦୂର ଜାଗାକୁ ଯିବା, ଏଇଠୁ 500 କିଲୋମିଟର ପାଖାପାଖି ଆଉ ଗୋଟେ ଜାଗା ଅଛି। ତ କାର୍ ନିଜେ ଚଲେଇକି ଯିବା, ସେଠି ରହିବା ଦିନେ, ତାପରେ ଫେରିବା ପୁଣି ଆଉ ଅଲଗା ରାସ୍ତା ଦେଇକି, ତାପରେ ରିଟର୍ନ। ତ ଏଇଟା ଲାଷ୍ଟ ଟିକେଟା ରୋଡ଼ ଟ୍ରିପ୍ ଆଉ ଲଙ୍ଗ ଡ୍ରାଇଭ୍ ଭଳିଆ। ଆଉ ହାତ ଗୁଡ଼ା ପୁରା କଲାପ୍ସ ହେଇଗଲା ଥଣ୍ଡାରେ, ବାହାରେ କିଛି ଜଣା ପଡୁନି।
Daddy, how will the
ଆଗରେ ନା ମୁଁ ଭାବୁଥିଲି କି ଏଇଟା ଜାଣିଲ ନା, ମୋର ସାଇକେଲ ଚଲେଇବାର ସ୍ୱପ୍ନଟା ଅଧୁରା ରହିଗଲା ଏଠି।
ସାଇକେଲ
ହଁ। କେତେ ଲମ୍ବା ଚଉଡ଼ା ସାଇକେଲ ମୁଁ ଚଲେଇ ପାରିଲିନି।
ଆରେ।
ବହୁତ ଦୂର ଆସିଗଲୁ, କିନ୍ତୁ ଥଣ୍ଡା ସରିନି। ଖରା ଦଉଛି, କିନ୍ତୁ ପବନ ବି ବହୁତ ଜୋରସେ ଦଉଛି। ଏମାନେ ଯାଇଛନ୍ତି ଗୋଟେ ପେଟ୍ରୋଲ ଷ୍ଟେସନରେ ଯାଇଛନ୍ତି ଟିକେ ଟଏଲେଟ୍ କରିବା ପାଇଁ। ଆଉ ସିନେରୀ ତ ପୁରା ଗ୍ରୀନ୍ ଗ୍ରୀନ୍, ସେପଟେ ତ ସୋରିଷ ଚାଷ ଦିଶୁଛି, କିନ୍ତୁ ଗାଡ଼ି ଅଟକେଇ ପାରିବାନି ନା ଆମେ ହାଇୱେରେ, ଖାଲି ଏମିତି ପେଟ୍ରୋଲ ପମ୍ପରେ ହିଁ ଅଟକେଇ ପାରିବା। ହଉ, ମୁଁ ଯା ବର୍ଷାରେ ଛିଡ଼ା କରେଇକି ସାଙ୍ଗେ ସାଙ୍ଗେ ଆଜି ବର୍ଷା ବି ଷ୍ଟାର୍ଟ ହେଇଗଲା। ଏମିତି ଖରାରୁ ଖରା, ତାପରେ ଥଣ୍ଡା, ତାପରେ ବର୍ଷା, ବୁଡ଼ିଯିବି। କ'ଣ ଅଛି ଷ୍ଟୋରଟାରେ ଦେଖିବା। Yeah, card. Oh, here. କ'ଣ କ'ଣ ଜୁସ୍ ଗୁଡ଼ା ଖାଲି। KFC ବର୍ଗର ଦରକାର?
Oh no.
ଦରକାର ଯଦି କୁହ, ନେଇ ଆସିବି।
ବର୍ଗର ଖାଇବ? ମୁଁ ଖାଇବ?
ଭାଇ ତ ଖାଆନ୍ତିନି।
ଗୋଟେ ନେଇ ଆସିବ।
ପୁଣି କହିଲେ ଯାଇକି, ବାପରେ, ଉଫ୍। ପୁଣି କହିଲେ ଯାଇକି KFC ବର୍ଗର ଗୋଟେ ଖାଇବେ। ମୁଁ କହୁଛି ହଉ, ଯାଇ ନେଇ ଆସେ। ସକାଳୁ କିଛି ଖାଇନାହାନ୍ତି ବ୍ରେକଫାଷ୍ଟରେ ବି। ଏତେ ଥଣ୍ଡା ହେଉଛି, ତାପରେ ସ୍ୱେଟର ଗୋଟେ ଗଳେଇକି ଆସିଲି। ଯାଉ, ଏଇଟା ବାହାରେ ରଖିଥିଲି। ଦେଖ, ଏଠି ସମସ୍ତେ ନିଜେ ନିଜେ କଫି ବନେଇକି ପିଉଛନ୍ତି। ଲାଇନ୍ ଲାଇନ୍ ରଖା ହେଇଛି ମେସିନ୍, ସମସ୍ତେ ନିଜେ ନିଜେ ବନଉଛନ୍ତି।
ଗାଡ଼ି ଗୁଡ଼ା କେମିତି ଲୋଡ ହେଇକି ଯାଉଛି ଦେଖ। ଏଇ ଲାଷ୍ଟଟା ତ ଖସି ପଡ଼ିବ ଯଦି ମାନେ ସଡନ ବ୍ରେକ୍ ପଡ଼ିବ।
ପଛଟା ଯେମିତି ସେ ତ ଢଚିକିନା ଖସିଯିବ।
ଗୋଟେ ଇଏରେ କେତେଟା ଗାଡ଼ି ଯାଉଛି?
ସିଏ ତ ସପୋର୍ଟ ଦେବାକୁ ଆସିଛି, କାଳେ ପଡିଯିବୁ ତ ମୁଁ ସପୋର୍ଟ ଦେବି ତତେ।
2, 4, 6, 8ଟା, 9ଟା ଗାଡ଼ି ଯାଉଛି। ନାଇଁ, ଆଗରେ ଆହୁରି ଅଛି। 3, 5, 7, 2, 9, 9ଟା ଗାଡ଼ି ଯାଉଛି ଗୋଟେ ଗାଡ଼ିରେ ଲୋଡ କରିକି। ବର୍ଷା ପାଗ ପୁରା।
ଏଠି କ'ଣ ପାଇଁ ଅଟକିଛୁ ଆମେ?
ଟିକେ ରେଷ୍ଟ।
ରେଷ୍ଟ କରିବ ଆଉ।
ଆଉ ଏଇ ଲୋକ ଗୁଡ଼ା କ'ଣ ପାଇଁ ଏଠି ଅଛନ୍ତି?
ଏମାନେ ବି ରେଷ୍ଟ କରୁଛନ୍ତି। ସେ ଡ୍ୟାନ୍ସ କରୁଛି ତ, ସେ ସିଆଡ଼େ ଡ୍ୟାନ୍ସ କରୁଛି। ଏଇ, ସେ କଣ ଭୂତ ନା କଣ? କ୍ୟାମେରାରେ ଦେଖାଯାଉନି, ଏମିତି ରିଏଲରେ ଦେଖାଯାଉଛି। ନାଇଁ, ସେ ସିଆଡ଼େ ପଳେଇଲା। ମାନେ ଏଇଠି ଥିଲା ନା, ମୁଁ ଏମିତି କ୍ୟାମେରା କଲି, ଉପରେ ଦେଖିଲି କି ଅଛି, କ୍ୟାମେରାରେ ଅନେଇଲା ବେଳକୁ ସେ ନାହିଁ।
Clean it.
ହୁଁ, କାନଟା କଲାପ୍ସ ହେଇଗଲା।
କାନ, ହାତ ସବୁ ଚାଲିଯିବ 5 ମିନିଟ୍ ଯଦି ଠିଆ ହବ ବାହାରେ।
ଓକେ, ଜଣା ପଡୁନି କାର ଭିତରେ, କିନ୍ତୁ ସେ ଗଛ ଗୁଡା ଦେଖିଲେ ଜଣା ପଡୁଛି, ଗଛ ଘାସ ଗୁଡା।
It's still working.
ସ୍ପିଡରେ ହଲୁଛି।
Maybe it's still working.
ଦେଖ, ଏଇ ରାଇଟ୍ ସାଇଡ୍ କୁ ଦେଖ ଓଇ।
Maybe it was waterproof.
A right side କୁ ଦେଖ, ଲେଖା ହେଇଛି 2 for 5 euro, ମାନେ 2 for 5 euro.
Maybe it was
କଣଟା?
ଆଇସ୍କ୍ରିମ୍ ମାନେ 5 ୟୁରୋ ମାନେ କେତେ?
ଦିଟାକୁ 5 ୟୁରୋ।
Give.
କେତେ?
88 କରିଦିଅ ଆଉ ଗୋଟେ ୟୁରୋ।
500।
88।
500।
ଆସୁନ। ଦେଖନ୍ତୁ, ସାମ୍ନାରେ ପୁରା ସୋରିଷ କ୍ଷେତ ଆଉ ମୁଁ ଏଇଠି କମ୍ପୁଛି ଥଣ୍ଡାରେ। ସେଇ ଜାଗାଟା, ଆରେ ୟାର, ସେଇ ଜାଗାଟାକୁ ଯିବା ଆମେ।
It's like a barn. It's like a barn.
ବହୁତ ଦୂରରୁ ଦିଶୁଛି। ଗଛ ଗୁଡା ବଞ୍ଚେଇଛନ୍ତି, ହଁ, ଗଛ ଗୁଡାକୁ ଢଙ୍କେଇଛନ୍ତି, ମସ୍ତ ପୁରା।
ଏଇଟା ଦେଖ।
ଏଇଟା।
କେତେ ଜୋର ପବନ ହଉଛି।
ସେଣ୍ଟ ଜୋସେଫ। ଏଇ ଲୁକ୍।
ହଁ ପରା।
He is going somewhere. ହେଇ, ସେ ଦୋଳି ପାଖକୁ ଯାଉଛି।
He's going to catch.
Slide କରିବ କି କଣ?
He's going to swing.
କବାଟ ଖୋଲିଲା ମାନେ ଘରୁ ବାହାରିକି ପଳେଇଲା ହେ ଦୋଳି ଝୁଲିବାକୁ।
ପିଲା ଭଳିଆ କୁକୁର ଗୁଡା।
ପୁରା ଫୁଲ ପିନ୍ଧି ଦେଇଛି ଆଉ ଯାଇଛି। ସେ ଚଢି ହିଁ ପାରୁନି ବେଚାରା। ଚଢିଲା, ଚଢିଲା, ଏଇ ଖସି ଯାଉଛି ଆହୁରି। ଗାଁ ଭିତରେ କିଏ ଏଟା ହୋଟେଲ ଖୋଲିଛି ଆଉ ସେଇଠି ଆମେ ବୁକ୍ କରିଛୁ। କୋଉ ଭିତରେ ଆଣିକି ହୋଟେଲଟା ଅଛି ପୁରା, ଆଉ ସେଟା ବି ଭୂତିଆ ଭଳିଆ ଅଛି। ଏଇଟା ପଛରେ ଉପରେ ଚିଲ ବି ଉଡୁଛନ୍ତି। ଭାଇ, ସେମାନେ ଉଡୁଛନ୍ତି କଣ ପାଇଁ? କଣ ତମେ ଆସିଲ ବୋଲି ଖୁସି ହଉଛନ୍ତି?
ଆସିଲ କହିକି ଖୁସି ହଉଛନ୍ତି, ରାତିରେ ଭୂତ।
ଓକେ, ସେ ଚିଲେଇଲା ପୁରା ଚିଲଟା। କାହିଁକି ଏମାନେ ଉପରେ ଉଡୁଛନ୍ତି କେଜାଣି। ଚାଲ ଯିବା। କି ଥଣ୍ଡା! ଆମେ ଏଠି ଆସିଲୁ କଣ ପାଇଁ ଏମିତି ଲାଗୁଛି। ଶୁଭୁଛି କି ବି ନାହିଁ ମୁଁ ଜାଣିନି। ଥଣ୍ଡାରେ। କେମିତି ଟିକେ ଭିତରକୁ ପଶିଗଲେ ଟିକେ କମ୍ ଥଣ୍ଡାଟା ଲାଗିବ। ହଁ, ଆରାମ ଏବେ। ବାହାରେ ଖାଲି ଉଡ଼ି ହିଁ ଯିବା ଭଳିଆ ଲାଗୁଛି ଏବେ। ସବୁ ଲୋକ ସେମିତି କମ୍ପି କମ୍ପି ଆସୁଛନ୍ତି। ପବନରେ ଚାଲି ବି ହଉନି ଭାଇ। କ'ଣ ପାଇଁ ଏତିକି ପବନ ହଉଛି କେଜାଣି? ଦେଖନ୍ତୁ, ଗଛ ଗୁଡ଼ା ଆଉ ରହୁନି, ସେ ଢଳି ଯାଉଛି ପୁରା, ଢଳିକି କ'ଣ ହେଲାଣି। ଆମେ ତ 2 ଦିନ ପାଇଁ ଆସିଛୁ, ଏମିତି ହେଉଛି। ଯେଉଁମାନେ ଏଠି ରହୁଥିବେ ତାଙ୍କର କ'ଣ ଅବସ୍ଥା ହଉଥିବ? ଏତେ ସୁନ୍ଦର ଜାଗାଟା ହେଲେ ଘରୁ ବାହାରି ପାରୁନଥିବେ। ଏତିକି ପବନ, ଏତେ ପବନ ପୁରା ଗରମ ଦିନରେ ପୁଣି ସମର। କେହି ନାହାନ୍ତି ଏଠି, ରୁମ୍ ଭିତରେ ସବୁ। କୁଆଡ଼େ ଅଛି ରୁମ୍ ଏଠି?
ବାଥରୁମରେ ଶୋଇବାର ଅଛି କି?
ଏଟା ଟଏଲେଟଟା। ଆରେ, ଏଠି କ'ଣ ସିଢି ଦେଇଛି?
କିଛି ନାହିଁ। ଏଇଠି ସୋଫାରେ ଶୋଇବ ଆଉ।
ସୋଫାରେ।
ଏଇଠି ଶୋଇବ, ଏ ବାହାରେ ସିଗାରେଟ ଫିଗାରେଟ ଟାଣିବାର ଥିବ ଯଦି ଟାଣିବ।
ସେଇ କ୍ୟାସେଲଟା ଯିବା ନା, ବହୁତ ଦୂରରେ ଅଛି, ଦେଖା ବି ଯାଉନି। ଏଟା ତ ଡର ଲାଗିବ ୟାର, ଡର ଲାଗିବନି? ଏମିତି ଇଆଡ଼େ ଫାଙ୍କା, ତାପରେ ଏଇଠି କଣ କରିବ, ଉପରେ ଫାଙ୍କାରେ ଶୋଇବ। କିନ୍ତୁ ମସ୍ତ ହେଇଛି। କିନ୍ତୁ ଟଏଲେଟ ଯିବ ତଳେ, ଶୋଇବ ଉପରେ। ଆମେ ଯୋଉ କ୍ୟାସେଲଟା ଦେଖିବା ପାଇଁ ଆସିଛୁ ସେଇଟା ସେଇଠି। ଏଇଟା ଟିକେ କ୍ଲିୟର ହେଇଯାଉ ୟାର, କ୍ଲିୟର କର। ଏଇଟା କ୍ୟାସେଲଟା ଝରକାରୁ ଦେଖାଯାଉଛି ଯେ ବାଲକନିରୁ ବହୁତ ଦୂରରେ ଅଛି। ଆଉ ଏଇଠି ବେଡରୁମ୍। ସତରେ ହିଁ ଭୂତିଆ ହେଇଗଲା। ଖାଲି ଆମେ ମଜାକରେ ମଜାକରେ ଭୂତିଆ କହୁଥିଲୁ, ସତରେ ହିଁ ସେମିତି।
ତମେ ତ କହୁଥିଲ।
ଭୂତିଆ ୱାର୍ଡ କିଏ ୟୁଜ୍ କଲା?
ଆରେ, କହୁନଥିଲ ଡର ଲାଗିବ।
ସେଟା ଭୂତିଆ କୁହାଯାଏ।
ହଉ, ଟିଭି ଫିଭି ଅଛି କି ନାହିଁ? ଅଛି। ଓହୋ, ବାହାରେ ଯୋଉ ଚିଲ ଉଡୁଥିଲେ, ସେଇ ଚିଲ ଗୁଡା ଏଇଠି ଲଗେଇ ଦେଇଛି। ଏଇ ଏରିଆରେ ଚିଲ ବୋଧେ ବହୁତ, ସେଇପାଇଁ ତାର ୱାଲପେପର ବି ଚିଲୁଆ ଚିଲୁଆ। ୱାସରୁମ୍। ୟାଙ୍କର ତ ଏମିତି ଆଉ ବାଥରୁମ୍ ଅଲଗା ଥିବ ଆଉ ଟଏଲେଟ୍ ଅଲଗା ଜାଗାରେ। ଏଇଠୁ ବାହାରିଲି ରୁମ୍ରୁ, ଟିକେ ଥଣ୍ଡାଟା କମ୍ ଅଛି, ଖରା ଦେଲାଣି। ଆଉ ଏଇଠି ଗୋଟେ ଘର ଅଛି, ଆଉ ସେ କବାଟଟା ଠଡ଼ ଠଡ଼ ହଉଛି ପୁଣି। ଏମିତି ଡଗି ବଗିର ଘର ଥିବ ଆଉ ଚାଲୁଛି। ତାମାନେ ପ୍ରତି 15 ମିନିଟରେ ବସ୍ ଯାଉଛି ଆସୁଛି ସେଇ ପାଖକୁ। ଚାଲିକି ଗଲେ ଅଧଘଣ୍ଟା ଲାଗିବ। ସେଇ ଯୋଉ କ୍ୟାସେଲଟା ଦିଶୁଛି, ଦୂର ବହୁତ ଅଛି, ଦିଶୁଛି ଯେ ନା ବହୁତ ଦୂରରୁ ବଡ଼ଟା ବୋଲି, କିନ୍ତୁ ବହୁତ ଦୂର ଅଛି, ଅଧଘଣ୍ଟା ଲାଗିବ। ବେଶୀ ଲାଇଟ୍ ନାହିଁ ଏଠି। ଦେଖ, ସେଇଟା ଖାଲି ଗୋଟେ ଅଛି, ଆଉ ସେଇଠି ଗୋଟେ ଅଛି ଛୋଟିଆ, ଆଉ ଏଇଟା ଗୋଟେ ଅଛି। ଆଉ ଉପରେ ଆକାଶରେ କିଛି ଲାଇଟ୍ ନାହିଁ।
ଉପରେ କିଛି ଲାଇଟ୍ ନାହିଁ। In the top
ରାତିରେ କେମିତି ରହିବ ଅନ୍ଧାରରେ?
ହଁ।
ଶୋଇବ ଗଡ଼େଇକି ମୋବାଇଲ ଫ୍ଲାସ୍ ଲଗେଇକି।
ମୋବାଇଲ ଫ୍ଲାସ୍ ଲଗେଇକି ଶୋଇବ?
Switch on, switch. Come, come. We'll switch on the
ନାହିଁ ଲାଇଟ୍। ତମେ ଏମିତି ଏମିତି ଏଇଗୁଡ଼ା ଅଛି, ଏତିକି ଜଳିବ ଖାଲି ଏଇଗୁଡ଼ା।
Yes.
ଏଇଠି ଦିଟା ସୋଫା ରୁମ୍ରେ, ଉପରେ ବି ବୋଧେ ସେମିତି।
I thought there is no TV.
Let's see.
Turn on it.
ବଢ଼ିଆ ଗଦି ଗଦି ଲଗେଇ ଦେଇଛି ପୁରା ରୁମ୍ଟାରେ ଏମିତି, ଯେମିତିକି ଥଣ୍ଡା ନ ଲାଗୁ।
This one?
ହୁଁ, ହେଇ ଦେଖ, ଏଇଟା ଗୋଟେ ଛୋଟିଆ, ଏକ, ଦୁଇ, ସେଇଠି ଗୋଟେ ବଡ଼ଟା ଅଛି, ତିନି। ସୁଇଚ୍ ଅନ୍ the ଟିଭିରେ।
ସରିଲାଣି। Here.
ଏଇଟା ଅନ୍, ଏଇଟା ଅନ୍। ଅନ୍ କରିଦେଇଥା, ନହେଲେ ଡରିବା ପୁଣି।
Yes.
ଟିଭିଟା ହେଲେ ଅନ୍ କରିଦେଇଥା, କିଛି ଗୋଟେ ବକର ବକର ହଉଥିବ ଟିଭିରେ, ହେଲେ ଡର ଲାଗିବନି।
No YouTube.
And
Only live TV.
Live TV. Then What do we are gonna watch here?
Let's go.
You can watch.
With TV?
Yes.
Play some music then.
There's no music.
Arey, what is there?
There is only the same channel.
There is no YouTube, there is no music, nothing.
ହଁ।
Only internet without.
ହଁ ପରା। ବେକାର ଟିଭି।
ବେକାର ଟିଭି। ହେ, ବର୍ଗର କିଙ୍ଗ ଦେଖିଲି। ସେ କ୍ୟାସେଲ ପାଖରେ ହୋଟେଲଟା ନେଇଛୁ, ସେଠି ପାଖରେ କିଛି ବି ନାହିଁ। ତାପରେ ସର୍ଚ୍ଚ କରିଲି ରେଷ୍ଟୁରାଣ୍ଟ ନିୟର ମି, ଇଣ୍ଡିଆନ୍ ତ ଚାନ୍ସ ନାହିଁ। ତାପରେ କେଏଫସି ସର୍ଚ୍ଚ କଲି, କେଏଫସି ନାହିଁ। ହାଇପର ମାର୍କେଟ ସର୍ଚ୍ଚ କଲି, ମିଳିଲା ଗୋଟେ 15 ମିନିଟ୍ ପରେ। ତାପରେ ମ୍ୟାକଡି ସର୍ଚ୍ଚ କରିଲି, ତାପରେ ଯାଇକି ମ୍ୟାକଡି ମିଳିଲା। ଏଇଠି ଗୋଟେ କୋଉ ଭିତରେ ଟିକେ ସିଟି ଏରିଆ, ସିଟି ମାନେ କ'ଣ, ସେଇ ଗାଁରୁ ଟିକେ ବାହାର ଗାଁଟା ହିଁ ଏଇଟା, କିନ୍ତୁ ତାଙ୍କର ଗାଁ ଗୁଡ଼ା ବି ତ ବହୁତ ସୁନ୍ଦର। ଏଠି ସର୍ଚ୍ଚ କରିକି ତାପରେ ଆସିଛୁ ସେ ମ୍ୟାକଡି। ଦିନ ବେଳେ ଖାଇଲୁ କେଏଫସି, ଏବେ ଖାଇବା ମ୍ୟାକଡି। ଆଉ କିଛି ଚାନ୍ସ ନାହିଁ, କାହିଁକିନା ଆମ ପାଖରେ କିଚେନ୍ ନାହିଁ। କିଚେନ୍ ଥିଲେ ଆମେ ରୋଷେଇ କରିପାରିଥାନ୍ତେ। କିଚେନ୍ ନାହିଁ, ଆଉ କ'ଣ କରିବା? ତ ଏଇଗୁଡ଼ା ଖାଇକି ରହିବା ଆଜି ଦିନଟା। କାଲି ବ୍ରେକଫାଷ୍ଟରେ ସେ କ'ଣ ଦଉଛି ଦେଖିବା। ଆଉ ଥରେ ପବନ ଷ୍ଟାର୍ଟ ହେଲା। ଅର୍ଡ଼ରଟା ଦେଇକି ଆସିଲୁ। ଆଉ ସେଠି ତ ଏଥିରେ ତାଙ୍କ ଭାଷାରେ କିଛି ବୁଝି ହଉନି, ଫଟୋ ଦେଖି ଦେଖି କରିଲୁ। ଆଉ ଖାଲି ବାର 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 ହିଁ ଭର୍ତ୍ତି, ବାର ଆଉ ପିଜ୍ଜା, ପିଜ୍ଜା ହିଁ ଖାଉଛନ୍ତି ଏମାନେ।
ଇଏ କୋଉଠୁ ଆସିଥିଲେ ବୋଧେ? Oh God.
ଇସ୍, ଗାଈ। ହଁ। ସେଠି ପ୍ୟାରିସରେ ତ ରାତି ହେଇଯାଉଥିଲା, ଏଠି ଦେଖନ୍ତୁ 9ଟା, ଆରେ 9:40, 9:40ରେ ଏବେ ଅନ୍ଧାର ହେଉଛି। ଏବେ ଯାଇକି ଅନ୍ଧାର ହେଉଛି ଟିକେ ଟିକେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ସାରିବା। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାବା ଏବଂ ଗୁଡ୍ ନାଇଟ୍।